ଏତେ ବଡ଼ ଜଙ୍ଗଲ, ଯୋଉଟାକି ଜଙ୍ଗଲ ଏମିତି ମାନେ ଭରିଛି ଜଙ୍ଗଲ, ମାନେ ପାହାଡ଼ ପର୍ବତ ଭଳି ଉଞ୍ଚା ନିଚା ଘାଟି, ଯୋଉଟାକି ଚଢ଼ି ଚଢ଼ି ତଲ ଉପରେ ଚଢ଼ି ଆଉ ବହୁତ ସୁନ୍ଦର ଯୋଉଟା ମାନେ କୋଲି ହୋଇଛି, ଯୋଉଟାକି ଚାହାଣ ବୋଲି କୁହାଯାଏ। ସେଟା ସାହିତ୍ୟିକ ୱାର୍ଡ଼ରେ କ'ଣ କୁହାଯାଏ ମୁଁ ତ ଜାଣିନାହିଁ। ସାହିତ୍ୟିକ ୱାର୍ଡ଼ରେ ସେଟାକୁ ଆମର ଯୋଉଟା କଳାହାଣ୍ଡି ଭାଷାରେ କୁହାଯାଏ ଚାହାଣ। ଆଉ ଫୁଲଟା ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଦେଖିବା ଆଉ ଟିକେ ଭିତରକୁ, ଜଙ୍ଗଲ ଭିତରକୁ ଗଲେ ବହୁତ ମାନେ ଆଉ କୋଳି, ମାନେ କଣ୍ଟି କୋଳି, ଯୋଉଟାକି କଣ୍ଟି କୋଳି ଖାଇବାକୁ ମିଳିଥାଏ। ଆଉ ସେ କଣ୍ଟି କୋଳି ମଧ୍ୟ ଯାଇକରି ଦେଖିବା। ତ ଚାଲନ୍, ଆପଣମାନେ ଭିଡ଼ିଓଟା ଲାଗି ରହନ୍ତୁ, ନିଶ୍ଚୟ ଜାଣିବେ ତାହେଲେ ଭିତରେ ଜଙ୍ଗଲ ଭିତରେ କେତେ ଗୁଡ଼ା ଦୃଶ୍ୟ ଆଉ କେତେ ଗୁଡ଼ା କୋଳି ଆଉ ଅନ୍ୟ ପ୍ରକାର ଫଳମୂଳ ଖାଇବା ମଧ୍ୟ ଲାଗେ। ତ ଚାଲନ୍, ଭିଡ଼ିଓଟା ଲାଗି ରହନ୍ତୁ। Hello everyone, welcome back to my YouTube channel. ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଯେଉଁ ଜଙ୍ଗଲ ଭିତରକୁ, ଆଉ ସେ ଜଙ୍ଗଲ ଭିତରେ ଆଜି ଗୋଟେ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଲା, ଯେମିତି ମାନେ ଅଚାନକ ଯେଉଁଟାକି ଦୃଶ୍ୟ ଆଉ ନୂଆ ଜନ୍ତୁ ଭଳିଆ, ଯେମିତି କେବେ ଦେଖିନଥିଲୁ, ଯେଉଁଟାକି ଭୂତ ନା ଜୀବ ଏ ପ୍ରକାର ଏମିତି ଗୋଟେ ଜନ୍ତୁ, ଯେଉଁ ଜନ୍ତୁର ଆବାଜ ଆର ଏମିତି ସୁର ଆଉ ମାନେ ଲୋକର ଦେଖିବାର ଆକ୍ରମଣ ଯେମିତି ଦିଶୁଛି, ସେଇ ଦୃଶ୍ୟ ଦେଖିବାର ଭିତରେ ଆଜି ଏମିତି ପ୍ରକାର ମାନେ ଦୃଶ୍ୟକୁ ସାମ୍ନା କରିବାକୁ ପଡ଼ିଲା, ଯେଉଁଟାକି ମାନେ ଲୋକ ଦେଖିଲେ ଲୋମ ଟାଙ୍କୁରି ଉଠେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଯେଉଁ ଦୃଶ୍ୟର ମାନେ ଆବିର୍ଭାବଟା, ଯେଉଁ ଜିନିଷଟାକେ ଦେଖାଯାଇଥିଲା, ସେଇ ଜିନିଷଟା ନା ଭୂତ ପ୍ରେତ ନା ଗୋଟିଏ ରାକ୍ଷସ ମଣିଷ ମାଂସଖିଆ ଜନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଭିତରେ ଜଙ୍ଗଲ ଭିତରେ ଆସିକି ଆମେ ପଶିଛୁ। ଆଉ ସେ ଜଙ୍ଗଲ ଭିତରେ ପଶିଲା ପରେ ଅନେକ ଦୂର ବାଟ ଗଲା ପରେ ସେ ଭିତରକୁ ଆମେ ଯାଇ ପଶିଥିଲୁ। ଆଉ ସେ ଭିତରେ ଯାଇକି ପଶିଲା ପରେ ସେଇ ମାନେ ଦୃଶ୍ୟଟା, ଜୀବଜନ୍ତୁଟା ଦିଶିଲା। ଆଉ ବର୍ତ୍ତମାନ ଆମେ ମାନେ ବହୁତ ଦୂର ଭିତରରୁ ଆମେ ଫେରିଥିଲୁ। ଆଉ ବର୍ତ୍ତମାନ ସେ ଫେରିଲା ପରେ ଆଉ ଦୌଡ଼ି ଦୌଡ଼ି ଯେମିତି ଫେରି ହେଲା, ସେ ଦୌଡ଼ି ଦୌଡ଼ି ଫେରିଲା ପରେ ଆମେ ବର୍ତ୍ତମାନ ଏଇ ଜାଗାକୁ ପହଞ୍ଚିଛୁ। ଆଉ ଅନେକ ଲୋକର ସହାୟତା ସାହାଯ୍ୟ ମାଗି ଆମେ ପୁଣି ସେ ଜାଗାକୁ ଦେଖିବା ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ନିଶ୍ଚୟ ଭିଡ଼ିଓଟା ଆପଣମାନେ ଲାଗି ରୁହନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗରେ ଭିଡ଼ିଓ ଦେଖନ୍ତୁ, ତାପରେ ଲାଇକ୍ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ବହୁତ ଦୂର ଆସିଲୁ ଆଉ ବହୁତ ସାହସରେ ଆମେ ଏ ଭିତରକୁ ଆସିଛୁ, ଯେଉଁଟାକି ଏତେ ଭୟାନକ, ଏମିତି ଡର ଲାଗୁଛି। ମାନେ ଦେଖୁଥିବେ ନାଲ ନର୍ଦ୍ଦମା ପୁରା ସବୁ ଆଡ଼େ, ଚାରିଆଡ଼େ ପୁରା ଗଛ ଲତା ବୁଦା ଯାକ ସବୁ ଭର୍ତ୍ତି ଭରପୁର ହେଇଛି। ତ ଫ୍ରେଣ୍ଡସ୍, ଆମେ ଏମିତି ଜାଗାକୁ ଆସିଛୁ ଯେଉଁଟା ପୁରା ଏତେ ସେ ମାନେ କନଫିଡେନ୍ସରେ ଆମେ ଯେଉଁ ପ୍ରକାର ଜାଗାକୁ ଆସିଥିଲୁ, ଆଉ ବର୍ତ୍ତମାନ ସେ ଜାଗାରେ ପଶିକରି ଦେଖିଲୁ ଯେଉଁ ପ୍ରକାର କି ଆମେ ବର୍ତ୍ତମାନ ସେଇ ଜାଗାରୁ ଲୁଚି ଲୁଚି, ମାନେ ଦୌଡ଼ି ଦୌଡ଼ି ଲୁଚିକି ପଳେଇ ଆସିଲୁ, କାଲି ସିଏ ଆମକୁ ମାନେ ବହୁତ ଆଘାତ ନ ପହଞ୍ଚ ବୋଲି। ତ ଫ୍ରେଣ୍ଡସ୍, ଆମେ ଦେଖିକି ଯିବା ଏପଟରୁ ସେପଟେ ରାସ୍ତା ତ ଚୋକ୍ ହେଇଛି, ତ ଏପଟେ ଧୀରେ ସେପଟରୁ ଯାଇକରି ସେ ରାସ୍ତା ଦେଇକରି ଯିବା। ତ ଚାଲନ୍, ଆପଣମାନେ ନିଶ୍ଚୟ ଭିଡ଼ିଓଟା ଲାଗି ରୁହନ୍ତୁ। ଆଉ ଏଇ ଯେଉଁ ଭିତରେ ଯେଉଁ ଥିଲା ଏଇ ଭିତରଟା, ସେ ଭିତରରେ ସାଉଣ୍ଡ ମାନେ ଏମିତି ଦିଶୁଥିଲା ଆଉ ଏମିତି ପ୍ରକାର ସାଉଣ୍ଡ ଆସୁଥିଲା। ଭାଇ, କେବେ ଏମିତି ଦୃଶ୍ୟ ଦେଖିନଥିଲି, କେବେ ଏମିତି ଦୃଶ୍ୟ ଦିଶିନଥିଲା, ଆଉ କେବେ ଏମିତି ଦୃଶ୍ୟ ଜଙ୍ଗଲ ଭିତରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଆଜି ନୂଆ ଆଉ ପ୍ରଥମ ଥର ପାଇଁ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଟାକି ମାନେ ଆଚମ୍ବିତ ହେଇଯିବାକୁ ପଡ଼ୁଛି, ଯେଉଁଟାକି ଭୟାନକ ହେଇଯିବାକୁ ପଡ଼ୁଛି, ଆଉ ଯେଉଁଟାକି ଲୋକ ଦେଖିଲେ ରୋମ ଟାଙ୍କୁରି ଉଠୁଛି, ଯେଉଁଟା ମାନେ ଯେମିତି ସିନେମା କିମ୍ବା ଅନ୍ୟ ପ୍ରକାର ଯେଉଁଟାକି ଆକ୍ସନ୍ ମୁଭିରେ ଦେଖିବାକୁ ମିଳୁଥିଲା, ସେମିତି ପ୍ରକାର ଦୃଶ୍ୟ ନିଶ୍ଚୟ ଦେଖିବାକୁ ପଡ଼ୁଛି। କିନ୍ତୁ ଛାୟା ବୋଲା ଛାଇ ଦିଶୁଥିଲା ଆଉ କଳା ଯେଉଁଟାକି ମଣିଷର ଆକୃତି ପରି ଦେହ ଦିଶୁଥିଲା, ଯେମିତି ମାନେ ଏତେ ବଡ଼, ଏତେ ଲମ୍ବା। ତାର ଆବାଜ ଶୁଣି, ତାର ଇଏ ଶବ୍ଦ ଶୁଣି, ତା ଦେହ ଦେଖି ପୁରା ଦେହ ଯାକ ଥରି ଯାଉଥିଲା। ତ ଆମେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯାଇକରି ପଶିକରି ଦେଖିବା, ଯେମିତି ଟିକେ ସିଏ ଆଉ ବେଶୀ ଆମକୁ ଆଟାକ୍ ନ କରୁ। ଆଉ ଆମ ହାତରେ ମଧ୍ୟ କିଛି ମାନେ ସୁରକ୍ଷିତ ଜିନିଷଟା କୋଉଟା ବି ନାହିଁ। ତ ଦେଖ ଦେଖ, ଧୀରେ ଧୀରେ ଧୀରେ।
ଖସିଯିବା। ହେଁ, କେନ୍ଟା ଧରି ଗଲ? ଏ ବାପରେ, ଦେ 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 ଦେ, ଚାଲ। ତ ବହୁତ ଡେଞ୍ଜର ରାସ୍ତା, ପୁରା ଖସି ଯାଉଛେ। ଦେଖୁଥିବେ କେମିତି ତଳକୁ ଆସିକରି ଖସବା ପଡ଼ୁଛି। ଆଉ ଆମେ ଯାଇକରି ଏପଟେ ଓହ୍ଲେଇକରି ଏ ରାସ୍ତା ଦେଇକରି ଯିବା। ତ ଆମେ ଏପଟେ ଓହ୍ଲେଇ କରି ଏ ରାସ୍ତା ଦେଇକି ପଳେଇ ଆସିଲୁ। ଆଉ ଦେଖିକରି ଯିବା। ହଁ, କେମିତି? ହଁ, ରାସ୍ତା ଅଛି। ଇଆଡ଼େ ରାସ୍ତା ନାଇଁ ନା, ଇଆଡ଼େ ରାସ୍ତା ନାଇଁ ନା। ଏଇଟା ଅଛି ଭାଇ, ଇଆଡ଼ୁ ପଲା ଇଆଡ଼ୁ। ଏ ବାପରେ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ଯେଉଁ ମାନେ ଦୃଶ୍ୟଟା ଦେଖିବାକୁ ମିଳିଲା, ପୁରା ଦୌଡ଼ି ଦୌଡ଼ି ପୁରା ଧଇଁ ସଇଁ ଏମିତି ଲାଗୁଛି। ମାନେ ଯେଉଁ ପ୍ରକାର ଜୀବଟା, ସେ ଜୀବ ପୁରା ଭୟଭୀତ କରିଦେଇ ପୁରା ଏତେ ଆତ୍ମା ମାନେ ଡରିଗଲା, ଯେଉଁଟାକି ଯେମିତି ଜୀବଟା ଯେଉଁ ଦୃଶ୍ୟ ଏ ଜଙ୍ଗଲ ଭିତରେ ଯେମିତି ଦୃଶ୍ୟଟା ଦେଖିଲୁ। ଆଉ ଅନେକ ପ୍ରକାର ଜୀବଜନ୍ତୁ ଦେଖିଲୁ, କିନ୍ତୁ ହେଲେ କେଉଁ ଜୀବଜନ୍ତୁ ଏତେ ମାନେ ଆଟାକ୍ କରିବାର ସମ୍ଭାବନା ନଥିଲା। କିନ୍ତୁ ଏଇ ଜୀବଟା ବର୍ତ୍ତମାନ ଏମିତି ଆଟାକ୍ କରିବା ପ୍ରୋସେସ୍ ମାନେ କରିଥିଲା, ମାନେ ଆମର ମାନେ ଯିବା ପାଇଁ ବାଟ ନଥିଲା। ଆଉ ଏମିତି ଇଏରେ ଦୌଡ଼ି ଦୌଡ଼ି ପୁରା ପୁରା ଜଙ୍ଗଲ ମୁହଁରୁ ପୁରା ଦୌଡ଼ି ଦୌଡ଼ି ପୁରା ତଳକୁ ଆସିଲୁ। ଆଉ ଏବେ ବର୍ତ୍ତମାନ ଆମେ ଜଙ୍ଗଲର ପୁରା ଶେଷ ପାହାଚ ତଲେ ପହଞ୍ଚିଲୁ। ଆଉ ଆମକୁ ଟିକେ ଶାନ୍ତି ମିଳିଲା, ଯେଉଁଟାକି ଏଇ ଜାଗାରେ ଏମିତି ପ୍ରକାର ରହସ୍ୟ, ଏମିତି ପ୍ରକାର ଦୃଶ୍ୟ ଆଉ ଏମିତି ପ୍ରକାର ଜୀବ ମାନେ କେମିତି ଦିଶୁଥିବ ତାର ଆକୃତି ଆମେ ମଧ୍ୟ ଇଏ କରିଥିଲୁ। ଆଉ ଆଜି ସେଇ ମୁଡ଼ରେ ଇଏ କରିଥିଲୁ। ହଁ, ନିହାତି ଏମିତି ଜୀବଜନ୍ତୁ ଅନେକ ଜାଗାରେ ଥାଏ। ଆଉ ଆଜି ମଧ୍ୟ ସେଇ ଜିନିଷଟା ଅଛି ପ୍ରକୃତ ଆଉ ରିଏଲି ଆଉ ସଚୋଟ ଭାବରେ ଅଛି। ତ ଆମେ ଦେଖି ମଧ୍ୟ ଆଚମ୍ବିତ ଭୟଭୀତ ହେଲୁ। ଆଉ ଏତେ ଜଙ୍ଗଲ ଭିତରେ ପଶି ଦେଖୁଥିବେ କେମିତି ଅରଣ୍ୟ ଜଙ୍ଗଲ, ପୁରା ପୁରା ଜଙ୍ଗଲ ପୁରା ଭରି ହେଇଛି, ଗଛ କୁଡ଼ି ଯାକ ସବୁ ଭରି ହେଇଛି, ପୁରା ଅରଣ୍ୟ। ଆଉ ଆମେ ଯାଇକରି ଚେଷ୍ଟା କରିଥିଲୁ ଭିତରେ ଯାଇକରି ଆଜି ଜଙ୍ଗଲ ସଫାରିରେ ବହୁତ ମଜାମସ୍ତି ଯାଇକରି ବୁଲିକରି ଆସିବା, କିନ୍ତୁ ଅନ୍ୟ ପ୍ରକାର ଘଟଣା ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଦେଖିଲେ ଆଉ ନିଶ୍ଚୟ ଜାଣିଥିବେ ଯେ ଆକ୍ଚୁଆଲି ଜୀବଟା କେମିତି ପ୍ରକାର ଜୀବ ଥିଲା ଆଉ କେମିତି ଜୀବଟା ତା ଲୋକକୁ ଆକ୍ରମଣ କରୁଥିଲା, ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖୁଥିଲେ ଏଇ ଜଙ୍ଗଲ ସଫାରି ଭିଡ଼ିଓଟା। ଆଉ ଆପଣମାନେ ଜାଣିଲେ ଜଙ୍ଗଲ ସଫାରି ଭିତରେ କ'ଣ ଅଛି ଆଉ ଜଙ୍ଗଲ ଭିତରେ କେତେ ଜୀବଜନ୍ତୁ ମଧ୍ୟ ଥାଏ, ନିଶ୍ଚୟ ଜାଣିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଦେଖୁଥିଲେ, ଭିଡ଼ିଓଟା ତାହେଲେ ଭଲ ଲାଗିଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଆଉ ନୂଆରେ ଯିଏ ଆସିଥିବ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।